ତମ ଦୋକାନ ନା କ'ଣ?
ସାହୁ।
ହଉ, ଯିବା ସାହୁ ଭେରାଇଟି। ଆମେ ବୈଦେଶ୍ୱର ସେ ବିଦ୍ୟାଧର ବଜାର ଗ୍ରାଉଣ୍ଡରୁ ଯେତେବେଳେ କହିବା ବାଙ୍କି କଳାପଥର ରୋଡ଼ରୁ ଆମେ ଏମିତି ଗୋଟେ ଦୋକାନକୁ ନେବୁ, ସାହୁ ଭେରାଇଟି ଷ୍ଟୋର, ମାନେ ସାହୁ ଆଣ୍ଡ ମିଠା ଟିଫିନ୍ ସେଣ୍ଟର। ଆପଣ ଏଠାରେ ଇଟିଲି, ବରା, ଚପ୍, ପିଆଜ, ସିଙ୍ଗଡ଼ା, ମିଠା ବିସ୍କୁଟ, ବିଭିନ୍ନ ପ୍ରକାର ପିଲାଙ୍କର ଯାହା ଦରକାର। ଗୋଟେ ପିଲା ଖାଉଛନ୍ତି। କେମିତି ଲାଗୁଛି ଆଜ୍ଞା ଗୁଲଗୁଲାଟା ସାରି? ଭଲରେ କୁହ, କେମିତି ଲାଗୁଛି? ଘର? ଜାତମୁଣ୍ଡିଆରୁ ଆସିଛନ୍ତି। ସିଧାସଳଖ ଫାଷ୍ଟ ଭିଜୁଆଲ୍ ଆପଣ ଦେଖୁଛନ୍ତି। ଆପଣ ନା ବାବୁ? ଆପଣ ନାଁଟା?
କହୁନା।
ହଉ, ନ କୁହ। ଯାହା ହଉ, ମାନେ ହଡ଼ବଡ଼ ହୋଇଯାଉଛି ତାକୁ। ଆପଣ ନାଁଟା? ଘର? ବାଲିପାହାଡ଼। ଶୁଣୁଥିଲେ ପ୍ରତିକ୍ରିୟା। ଯେଉଁ ଭେରାଇଟି ଆପଣ ଦେଖିବେ ଦୋକାନରୁ, ମାଜାଠୁ ଆରମ୍ଭ କରିକି ଟାଟା ଗୋଲ୍ଡ, ଯାହା ଦରକାର, ଯେଉଁ ବ୍ରାଣ୍ଡର, ମାନେ ଦୋକାନକୁ ଗଲେ ଲୋକ କେଉଁ ଥଣ୍ଡା ବୋଲେ କେଉଁ ଥଣ୍ଡା, କିନ୍ତୁ ଗୋଟେ ବ୍ରାଣ୍ଡ ଜିନିଷ, ଯେ ବ୍ରାଣ୍ଡ ସାହୁ ଦୋକାନ ଆମେ ଯାଇଛେ। ବିଶେଷ କରି ଆପଣ ଯଦି ମନଷ୍ଟାର ପିଇବେ, ସେ ବି ମିଳୁଛି। ମନଷ୍ଟାର କେତେ ଟଙ୍କା ଆଜ୍ଞା?
120।
120 ଟଙ୍କା ମନଷ୍ଟାର ଏବଂ ଅନ୍ୟାନ୍ୟ ଥମ୍ସଅପ୍ ଯାହା କହିବେ, ଯେଉଁ ବ୍ରାଣ୍ଡର ଘୋଳ ଦହି, ଲକ୍ଷ୍ମୀ, ମାନେ ଆଇସ୍କ୍ରିମ୍, ଏମିତି ଅନେକ ପ୍ରକାର ଚକୋଲେଟ୍ ଅଛି। ଏବଂ ବିଶେଷ କରି ଖାସିୟତ ହେଉଛି ଗୁଲଗୁଲା। ଆମେ ପଚାରିବା ଆଜ୍ଞା, ଗୁଲଗୁଲା ଯେଉଁ ରେଟ୍ରେ ହେଇଛି, ଯେଉଁ ଭଳିଆ ମହଙ୍ଗା ଯୁଗରେ ଫଟା ଗୁଲଗୁଲା ଆପଣ ଦେଖୁଛନ୍ତି ସିଧା ଫାଷ୍ଟ ଭିଜୁଆଲ୍। ଆଜ୍ଞା, ଗୁଲଗୁଲା ପିସ୍ କେତେ ଆଜ୍ଞା? ପର୍ ପିସ୍ 5 ଟଙ୍କା। ଯୋଡ଼ିଏ ଖାଇଲେ ପେଟେ। ଗୁଲଗୁଲା ଖାଆନ୍ତୁ, ସତେଜ ରୁହନ୍ତୁ। ସାହୁ ଭେରାଇଟି ଷ୍ଟୋର ଆମେ ଦେଖାଉଛୁ। ଗୁଲଗୁଲାର ଯେଉଁ ରେଟ୍ ଚାଲିଛି ବର୍ତ୍ତମାନ, ଯେଉଁ ଭଳିଆ ମହଙ୍ଗା ଯୁଗରେ 5 ଟଙ୍କା ପିସ୍। ତା ସାଙ୍ଗକୁ ପିଆଜି ଅଛି, ବରା ବି ଅଛି, ଆଳୁଚପ, କକଲେଟ୍, ଦହିବରା ଏବଂ ତାର ସବୁ ଅନ୍ୟାନ୍ୟ ମିଠା। ଆଜ୍ଞା, ଆଉ ଅନ୍ୟାନ୍ୟ ଯେଉଁ ଖାନା ଜିନିଷ କେତେ ଲେଖା ଅଛି? ଧର ବରା ପିସ୍ କେତେ?
ଲିଟର ପାଇଁ 3 ଟଙ୍କା ରହିଛି।
କେବଳ ଗୁଲଗୁଲାର ଖାସିୟତ, ଗୋଟେ ଖାସ୍ତା ଗୁଲଗୁଲା, କ'ଣ କ'ଣ ମିଶାଉଛନ୍ତି ଏଥିରେ?
ଏ ସୁଜି ଅଛି, ଅଟା ଅଛି, ଟିକେ ଅମୁଲ ଦିଆହବ, ଟିକେ କ୍ରିମ୍ ଦିଆହବ, ଖାସ୍ତା ଦିଆହବ।
କେତେ ପିସ୍ କାଟିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଇଁ 100 150 ପିସ୍ କଢ଼ା ହେଉଛି, 200।
200, 2 ପଞ୍ଚା 10, 1000 ଟଙ୍କାର ଇଏ ପୁରା କଢ଼ା ଯାଉଛି ପୁରା। ଆପଣ ଦେଖୁଛନ୍ତି ସିଧାସଳଖ ଏଇ ଦହିବରା ହେଉଛି।
ଦହିବରା ବି ହେଉଛି। କାଡ଼ିଆ ହେଉଛି।
ଇଏ କେତେ ଗୁଲଗୁଲା ହେବ ବର୍ତ୍ତମାନ?
ବର୍ତ୍ତମାନ ପାଇଁ 100 ପାଖାପାଖି ଅଛି। ଏଇଠି ଆଉ ଗୋଟେ ଭାରି।
ଇଏ 500, ସିଏ 500। ଦେଖୁଥିଲେ ଦୁଇ ଭାରିକି 1000 ଟଙ୍କା। ଦେଖନ୍ତୁ, ଦୋକାନ ଦେଖିଛି ଦୁଇ ଭାରିକି 1000। ଇଏ ଦୋକାନ ଦେଖିବା ଗୋଟେ ଖାସିୟତ ମାଇକେଲର। ଓ ପିସ୍ ଇଏ କେତେ?
ଦହିବରା 5 ଟଙ୍କା।
5 ଟଙ୍କା। ଇଏ?
ଇଏ ବି 10 ଟଙ୍କା।
ଦେଖି ଟେକିଲେ କେତେ କେତେ ବଡ଼ ହେଇଛି।
ଏଇଟା ତ ହେଉଛି ପୁରା।
ଦେଖ, ପୁରା ସୁପ୍ଟି ସେ।
ଇଏ 10 ଟଙ୍କା। କ୍ଷୀର ଗଜା।
କ୍ଷୀର ଗଜା 10 ଟଙ୍କା।
10।
ଆଉ କ'ଣ କ'ଣ ଅଛି ମିଠା? ଯିବା ଭିତରକୁ ଯିବା ଯେତେବେଳେ।
ପୋଡ଼ ଅଛି, ରସଗୋଲା ହବ, ଗୋଲାପ 250 ଟଙ୍କା, 250।
ହଁ ହଁ କେତେ ପୋଡ଼? କେତେ ପୋଡ଼ କେତେ ଅଛି କେଜି? 250।
ଛେନା 250, 6 ଟଙ୍କା।
ହଁ, ଆଉ କ'ଣ କ'ଣ ଅଛି?
ଆଉ ଗୋଲାପ ଜାମ ହବ। ଏଠି ଆମର ଏଇଟା ଗୋଲାପ ଜାମ ଏଇଠି ଅଛି, ଏଇଟା ଏକ।
ଦେଖୁଛନ୍ତି, ଏ ପିସ୍ କେତେ?
10 ଟଙ୍କା ପିସ୍।
ଦେଖ, ଟେକିଲା ଦେଖ କେତେ ବଡ଼ ହେଇଛି। ଆପଣ ଦେଖୁଛନ୍ତି ବଡ଼ ବଡ଼।
ବଡ଼ ବଡ଼ ପିସ୍।
ଇଏ ବି ସେଇ?
ହଁ।
ଆଉ କ'ଣ କ'ଣ ଅଛି?
ଆଉ ରସଗୋଲା ହବ ସେପଟେ କରେଇରେ।
ଦେଖ, ଆପଣ ଦେଖୁଛନ୍ତି ଇଏ ରସ, ଇଏ 10।
10 ଟଙ୍କିଆ ରସଗୋଲା।
ଧର 250 ଟଙ୍କା, କେତେ ପିସ୍ ଉଠିବ ସାର୍?
କିଲେକେ ସେମ୍ ସେମ୍ 25ଟା 26ଟା।
କିଛି 19 20?
ନାଇଁ, ସେମ୍ ଆସିବ, 19 20 ଆଉ। ହଁ।
19 20। ଏବଂ ଇଏ କେତେବେଳେ କରିଥିଲେ?
ରାତିରେ ତିଆରି।
କାଲି। ପ୍ରତିଦିନ କେତେ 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 କିଲୋର ଇଏ ଛେନା ଦେଇକି?
ଛେନା ପ୍ରତ୍ୟେକ ଦିନ 20 କେଜି କାମ।
20 କେଜି ଦେଖୁଛନ୍ତି, କୋଉଠୁ ଛେନା ମଗୁଛନ୍ତି, କୋଉ ଜାଗାରୁ?
ଆମର ଆସୁଛି ଇଚ୍ଛାପୁର।
ଇଚ୍ଛାପୁର, ପୋଡ଼ାପାଟଣା, ଯୋଉଟା ଲୋକାଲରେ ଯୋଉଟା କରୁଛନ୍ତି ଦେଶୀ। ଆଉ କ'ଣ କ'ଣ ଅଛି ଫାସିଲିଟି ଅଛି?
ଆଉ ତ ବିସ୍କେଟ୍ ରହୁଛି, ମିକ୍ସଚର ରହୁଛି, ଥଣ୍ଡା ପାଣି ଅଲ୍।
ମିକ୍ସଚର କେତେ ଅଛି? ଇଏ ଯେଉଁ ଅଧ କିଲୋ ମିକ୍ସଚର?
ହଁ, ଇଏ ଅଧ କିଲୋ ମିକ୍ସଚର ବର୍ତ୍ତମାନ ପାଇଁ ସବୁ ରହୁଛି 70, 60, 80, 90, 100 ପର୍ଯ୍ୟନ୍ତ।
100 ପୁରା ଏ ୱାନ୍ ମିକ୍ସଚର।
ସବୁ।
ପାଟିରେ ପକେଇଲେ ମିଳିଯିବ।
ସବୁ କମ୍ପାନୀ।
ଯୋଉ ଆସିବେ ଖାଇବାକୁ ଗ୍ରାହକ, ତାଙ୍କ ଫାସିଲିଟି କ'ଣ ରଖୁଛନ୍ତି ଦୋକାନରେ?
ହଁ, ସବୁ ତ ଫାସିଲିଟି।
ଫ୍ୟାନ୍ ଅଛି?
ହଁ, ସବୁ।
ଏସି?
ଏସି ଆଜ୍ଞା ନାହିଁ, ଏସିଟା କରାହେଇନି, ଘର ଟିକେ।
କେତେ ଲୋକ ଏକାଥରେ ଖାଇପାରିବେ?
ଲୋକ ତଥାପି ଯାହାହେଲେ 50 ପାଖାପାଖି ଛିଡ଼ା ହେଇ ଖାଇପାରିବେ।
ଦେଖୁଛନ୍ତି ସିଧାସଳଖ ପ୍ରତିକ୍ରିୟା। କେତେବେଳୁ ଆରମ୍ଭ, କେତେବେଳୁ ସରିବ?
5:30ରୁ ଆରମ୍ଭ, ରାତି 12:30ରେ ଶେଷ।
କଣ୍ଟିନ୍ୟୁ କେତେ ଘଣ୍ଟାର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ଏବେ 5:30ରୁ ଷ୍ଟାର୍ଟ ହେଉଛି, 12:30ରେ ଶୋଇବା।
ଗରାଖ ଆସିବେ, କେତେବେଳେ ଆସିବେ ଆପଣ ଦୋକାନ?
ଖୋଲିଲା ମାନେ ଗରାଖ।
ଚାଲିଲା।
ଗରାଖ ଖୋଲିଲା।
ମାନେ ରାତି ସକାଳ 6ରୁ ରାତି 12, 6 ଘଣ୍ଟାର କାର୍ଯ୍ୟକ୍ରମ।
ରାତି 12।
ମୁଁ ଯେତେବେଳେ ଆସିଲି ରାତି 1:30ରେ, କୁରୁମପଡ଼ା ନାଚ ହେଉଥିଲି ହୁଏତ ଦୋକାନରେ, ସିଧାସଳଖ ପଶି ଆସିଲି। ମୁଁ ଗୋଟେ କୁରକୁର ନେବାକୁ ଆସିଲି ମାତ୍ର 5-7 ଟଙ୍କାର, କିନ୍ତୁ ସେ ବାବୁ ଖୋଲିକି ଦେଲେ। ଇଏ ହେଉଛି ମହତ ପଣିଆ। ଆପଣ କାହିଁକି ମନା କଲେନି?
ନାଇଁ, ମନା କେମିତି? ଗରାଖ ଆମର ଈଶ୍ୱର ଭଗବାନ ସ୍ୱରୂପ।
କିନ୍ତୁ ସେ ଜାଗାରେ ମାଇକେଲ ନିଜେ ପ୍ରେଜେଣ୍ଟ ଥିଲା। ମୁଁ ନିଜେ ଆସିଲି, ନିଜେ ତଦାରଖ କରୁଥିଲି, କିନ୍ତୁ କାମ ଚାଲିଥିଲା। କେତେବେଳେ ଶୋଉଛନ୍ତି?
ଶୋଇବା 2ଟା ରାତି ହେଇଯାଉଛି ଖାଇ ପିଇକି ଶୋଇଲା।
ପୁଣି ସକାଳେ ମର୍ଣ୍ଣିଂରେ ଆସିକି?
ପୁଣି ମର୍ଣ୍ଣିଂ 5:30, 5:15।
କେତେ ଜଣ ଦୋକାନରେ ଅଛନ୍ତି?
ଆମେ ବାପ ପୁଅ 3 4 ଜଣ ଅଛୁ ଆଉ।
ସାହୁ ପରିବାର ଦୋକାନ।
ସାହୁ ପରିବାର।
ଗୋଟେ ଦେଖିଥିଲି ମିଲ୍ସ ପାତ୍ର ଭାଇନା, ପାତ୍ର ଭାଇନା ତ ଆସିନାହାନ୍ତି। ଆଉ ଆପଣଙ୍କ ସାହୁ ବୈଦେଶ୍ୱର ଆସନ୍ତୁ କେତେବେଳେ, ବୈଦେଶ୍ୱର ଆସନ୍ତୁ, ରାମ ମନ୍ଦିର ଫତେଗଡ଼, କିନ୍ତୁ ସିଂହନାଥ ଯଦି ଦେଇକି ଆସନ୍ତି ବଡ଼ମା ପଟୁ, ଏ ଦୋକାନ ଥରେ ବୁଲି ଯାଆନ୍ତୁ। ଦୋକାନର ଖାସିୟତ କ'ଣ?
ଆମେ ତୁମକୁ ଦେଖେଇଲୁ କ୍ୟାମେରା ଆଗରେ। ନିଶ୍ଚିତ ଭାବରେ ବଡ଼ ବଡ଼ ଥଣ୍ଡା ଅଛି, ଯେଉଁ ବ୍ରାଣ୍ଡର କହିବେ, ଯେଉଁ ବ୍ରାଣ୍ଡର ଆପଣ କହିବେ, ଆଇସ୍କ୍ରିମ୍ ଅଛି, ଯାହା ଯାହା ଦରକାର, ଯେଉଁ ଯେଉଁ ଥଣ୍ଡା ଦରକାର ସେ ଆଭେଲେବୁଲ୍।
ଆଇସ୍କ୍ରିମ୍ ବି ରହୁଛି।
ଯେଉଁ ପ୍ରକାର ଚକୋଲେଟ୍, ଡେରି ମିଲ୍କରୁ ଆରମ୍ଭ କରିକି ଯେଉଁ ବ୍ରାଣ୍ଡର ଚକୋଲେଟ୍ ଆପଣ ଦେଖୁଛନ୍ତି, କିଟକାଟ କହିକି ଯାହା ଖୋଜିବେ ଆଭେଲେବୁଲ୍ ଏଭ୍ରିଥିଙ୍ଗ। କେକ୍ ମଧ୍ୟ ବି ରଖୁଛନ୍ତି। ଆମେ ସିଧାସଳଖ ଫାଷ୍ଟ ଭିଜୁଆଲ୍ ସାହୁ ଗ୍ରାଉଣ୍ଡ ଦେଖାଉଛୁ। ଇଟିଲି ଏବଂ ଇଟିଲି ବି ମଧ୍ୟ ଅଛି। ଇଟିଲି ପିସ୍ ବି 3 ଟଙ୍କା। ତା ସହିତ ବଢ଼ିଆ ତରକାରୀ ଟିକେ ଘାଣ୍ଟିଲି ତରକାରୀଟା ଦେଖନ୍ତୁ କେତେ ବହଳିଆ, ମହଙ୍ଗା ଯୁଗରେ କେତେ ବହଳିଆ। ତ ଦେଖୁଥିଲେ ପ୍ରତିକ୍ରିୟା କେଉଁଟା କେଉଁଠି, ସିଧାସଳଖ ଫାଷ୍ଟ ଭିଜୁଆଲ୍ ଆମେ ଦେଖାଉଛୁ। ଇଏ ହେଉଛି ବୈଦେଶ୍ୱର ଏବଂ କଳାପଥର ବାଙ୍କି ରୋଡ଼ରୁ ଫାଷ୍ଟ ଭିଜୁଆଲ୍ ସାହୁ ଭେରାଇଟି, ସାହୁ ଦୋକାନ, ସାହୁ ଟିଫିନ୍ ଷ୍ଟଲ୍, ସିଧାସଳଖ ମାଇକେଲ ଲାଇଭ୍ରୁ ଗ୍ରାଉଣ୍ଡ ଜିରୋ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।